ସାର୍ଟିଫିକେଟ ମାମଲା ର୍ୟାକେଟରେ ସାମିଲ ଥିବା ତିନି ଜଣ ସନ୍ଦିଗ୍ଧଙ୍କୁ କ୍ରାଇମବ୍ରାଞ୍ଚର ତନାଘନା। ଜୋରସୋର ଆକ୍ସନ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଡିଏସ୍ପି ଦେବବ୍ରତ ଚକ୍ରଙ୍କ ନେତୃତ୍ୱରେ ଦୁଇଟି ଟିମ୍ ନକଲି ସାର୍ଟିଫିକେଟ କାରବାରର ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର, ତାଙ୍କ ପାର୍ଟନର ଆଲୋକ ଉଦ୍ଗାତା ଏବଂ ଅନ୍ୟ ଦୁଇ ଜଣ ତ୍ରିବିହାରୀ ପଣ୍ଡା ଓ ପରେଶ ବୁଡେକଙ୍କୁ ଗତ 3 ଦିନ ଧରି ପଚରାଉଚରା କରି କ୍ରାଇମବ୍ରାଞ୍ଚ ବହୁତ କିଛି ସୁରାଗ ପାଇଥିବା ବେଳେ ଜାଲ ସାର୍ଟିଫିକେଟ ମାମଲା ରାକେଟରେ ସାମିଲ ଥିବା ତିନି ଜଣ ସନ୍ଦିଗ୍ଧଙ୍କୁ ଉଠାଇଛି କ୍ରାଇମବ୍ରାଞ୍ଚ। ଅଜ୍ଞାତ ସ୍ଥାନରେ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍। ସାର୍ଟିଫିକେଟ ନେଇଥିବା ପାଖାପାଖି 200 ଜଣ ବ୍ୟକ୍ତିଙ୍କ ଲିଷ୍ଟ ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ। ତାଙ୍କୁ ନୋଟିସ କରିଥିବା ଜଣାପଡ଼ିଛି।
ଆଚ୍ଛା, ତଦନ୍ତ କେତେ ବାଟ ଗଲା? ଯେହେତୁ ରିମାଣ୍ଡ ସରିଛି, ତାପରେ କ'ଣ ଫୋକସ୍ କରିବ କ୍ରାଇମବ୍ରାଞ୍ଚ?
ଏବେ ଆମେ ଟ୍ରେସ୍ ଆଉଟ୍ କରୁଛୁ ସବୁ ଯେଉଁମାନେ ଲିଷ୍ଟ ହେଇଛି, ସେ କହିହେବନି ସେମିତି କେତେ ଜଣ।
ଆଜି ଯୋଉ କଟକରୁ ଯାହା ଗୋଟେ ଖବର ବି 200 ଜଣଙ୍କ ଲିଷ୍ଟ କରିଛନ୍ତି, 200 ଜଣ କରାହେଇଛି ଲିଷ୍ଟ।
ପାଖାପାଖି।
ଯେ ସାର୍, ଏଇ ଯୋଉ ସରକାରୀ ଚାକିରିଆ ଉପରେ ଅଛନ୍ତି ଅଛନ୍ତି ସରକାରୀ ଚାକିରିଆ, କେବେ ଉଠେଇବେ ସବୁ କେତେ?
ହଁ, ସେମାନେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।